ମାଧବ ବିଷ୍ଣୁ ମାଧବ ମାଧବ ହରେ ଶରଣେ ମାଧବ ନିତ୍ୟ ସର୍ବେ କାର୍ଯ୍ୟ ମାଧବ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଲାଗିବ।
ଯେ ପ୍ରତ୍ୟେକ ପୁରପଲ୍ଲୀ କେମିତି ଆମେ ଭଲ ରାସ୍ତା ଖଣ୍ଡେ ଦେବା, ଯଦ୍ୱାରା କି ଯେଉଁ ଗାଁକୁ ଭଲ ରାସ୍ତା ଖଣ୍ଡ ଅଛି, ସେ ଗାଁର ବିକାଶ ନିଶ୍ଚିତ ଭାବେ ଆଗକୁ ବଢ଼ିପାରିବ। ୟାକୁ ଆଖି ଆଗରେ ରଖି ଆପଣ ଜାଣିଥିବେ, ଏ ଯେଉଁ ରାସ୍ତା ଆପଣ ଦେଖିଥିବେ, କଣ୍ଟିନ୍ୟୁସଲି କାମ ଚାଲିଛି ଏବଂ ପ୍ରତ୍ୟେକ ରାସ୍ତାକୁ କେମିତି ଆମେ ଡେଭଲପ୍ କରିବା, ତା ପାଇଁ ମଧ୍ୟ ସରକାର ଚିନ୍ତିତ। ଆପଣମାନେ ଦେଖିଥିବେ, ନୂଆ ସରକାର ଆସିଲା ପରେ ଆମେ ପାଖାପାଖି 95ଟା ରୋଡ଼, ଯେଉଁଟାକି ପଞ୍ଚାୟତରୁ ଆରଡିକି ଆମେ ଟ୍ରାନ୍ସଫର କରିଛୁ। ତା ସହିତ ପାଖାପାଖି 30ଟା ରୋଡ଼ ଆରଡିରୁ ପିଡବ୍ଲ୍ୟୁଡି ମଧ୍ୟ ରୂପାନ୍ତରିତ କରିବା ପାଇଁ ଯେଉଁ ପ୍ରୟାସ ହେଇଥିଲା, ସେଟା କୋଉଠି ନା କୋଉଠି କାର୍ଯ୍ୟକ୍ରମ ହେଇଛି ଏବଂ ଧୀରେ ଧୀରେ ଏଇ ବର୍ଷ ପାଖାପାଖି ଆମେ ପଞ୍ଚାୟତରୁ ଆରଡି ରୋଡ଼ ଆପଣମାନେ ଦେଖିଥିବେ, ପାଖାପାଖି 12-13ଟା ରୋଡ଼ ଆମେ ଶୁଭ ଦେଇସାରିଲୁଣି। ଗାଁର ବିକାଶ କରିବା ପାଇଁ ଆମେ ଯେଉଁ ଆଗ୍ରହର ସହିତ, ଯେଉଁ ଇଚ୍ଛାର ସହିତ, ଯେଉଁ ଲୋକଙ୍କର ଆଶା ଆକାଂକ୍ଷା ଥିଲା, ତାକୁ ଆମେ କେମିତି କାର୍ଯ୍ୟରେ ପରିଣତ କରିବା ଏବଂ ଗାଁର ବିକାଶ କରିବା କଣ୍ଟିନ୍ୟୁସଲି ଚାଲିଛି। ଆଜି ଏଇଥିପାଇଁ ଖୁସି ଯେ ଆପଣ ଦେଖିଥିବେ, ଯେଉଁ ଆମର ଏଠି ବଗଡ଼ ଅଛି, ଜେନା ବଗଡ଼ କଥା କୁହନ୍ତୁ, ସୁବର୍ଣ୍ଣ ବଗଡ଼ କଥା କୁହନ୍ତୁ, ଯେଉଁଟାକି ଦୁଆର ବଗଡ଼ କୁହନ୍ତି, ଆମ ଭାଷା ସେଇଟା ଦୋରା ବଗଡ଼ ନା ନାଇଁ? ତ ପ୍ରତ୍ୟେକ ବଗଡ଼ରେ 30ଟା ଘର, 40ଟା ଘର, 15ଟା ଘର ଅଛି। ତାକୁ ବି କେମିତି ଆମେ ବିକଶିତ କରିବା, ପ୍ରତ୍ୟେକ ଗାଁ କେମିତି ରାସ୍ତା ହେବ, ସେ ପରିପ୍ରେକ୍ଷୀରେ ଆଜି ରାମସାଠାରୁ ଦୁଆର ବଗଡ଼ ଆମର ଶେଷ ହେବ, ଯେଉଁଟାକି ଦୋରା ବଗଡ଼ ଆମେ କହୁଛୁ। ପ୍ରତ୍ୟେକ ବଗଡ଼କୁ କେମିତି ରୋଡ଼ ଚଉଡ଼ା ସହିତ ଭଲ ରୋଡ଼ ହେଇପାରିବ, ତା ପାଇଁ ଆଜି ଶୁଭ ଦିଆଗଲା। ଅବଧି ଅଛି, କିନ୍ତୁ 9 ମାସ ଯଦି ଆମେ ଧରିବା, ସେଇଟା ବର୍ଷକୁ ପଳେଇଯିବ ନା ନାହିଁ? କିନ୍ତୁ ଆଜି ଦେଖନ୍ତୁ, ଗୋଟେ କଠିନ ପରିସ୍ଥିତି ଭିତରେ ବିଶ୍ୱରେ ଆପଣ ଦେଖିଥିବେ କେଉଁ ପ୍ରକାର ବାତାବରଣ ଚାଲିଛି। ଯୁଦ୍ଧ ଚାଲିଥିବା ସତ୍ତ୍ୱେ ମଧ୍ୟ ଆମର କୌଣସି ବିକାଶମୂଳକ କାମ ବନ୍ଦ ନାହିଁ। ଯେତେ ବି ଆରଡି ରୋଡ଼ ଆମେ ଶୁଭ ଦେଇଥିଲୁ, ସେ କାମ ଚାଲିଛି ଏବଂ କିଛି କିଛି ରୋଡ଼ ବର୍ତ୍ତମାନ କମ୍ପ୍ଲିଟ୍ ହେଇଗଲାଣି। ଆପଣ ଦେଖିଥିବେ, ଯେଉଁଟା ଅରଖପୁର ଶିକୁଳା ରାସ୍ତା, ଯେଉଁଟାକି ସମାକୁ କନେକ୍ଟ କରିଛି, ସେ ରାସ୍ତା ମଧ୍ୟ କାମ ହେଇଛି। ଆଉ ଆପଣମାନେ ଦେଖିଥିବେ, ଏ ଯେଉଁ ନୂଆ ସରକାର ଆସିଲା ପରେ ଯେତେ ବି ରୋଡ଼ କାମ ହେଉଛି, ଆପଣ ବ୍ୟବସ୍ଥିତ ଢଙ୍ଗରେ କାମ ହେଉଛି ଏବଂ ଏଜ୍ ପର୍ ଏଷ୍ଟିମେଟ୍। କୌଣସି କାମରେ ଯଦି ଖୋଟ ମିଳୁଛି, ଆପଣମାନେ ଯଥାଶୀଘ୍ର ମୋତେ ଜଣାନ୍ତୁ ଏବଂ ତାକୁ କେମିତି ରେକ୍ଟିଫାଇ କରିକି ଯାହା ଆମର ଏଷ୍ଟିମେଟ୍ ଅଛି, ଯେଉଁ ହିସାବରେ ତାର ଥିକନେସ୍ ରହିବା କଥା, ଯେଉଁ ହିସାବରେ ତାର ୱିଡ୍ଥ ରହିବା କଥା, ସେଇ ହିସାବରେ କରାଯାଉଛି। ତେଣୁ କୋଉଠି ନା କୋଉଠି ସରକାର କାମଟା କେମିତି ଠିକ୍ ଢଙ୍ଗରେ ହେବ ଏବଂ କୌଣସି ପ୍ରକାର କମ୍ପ୍ରମାଇଜ୍ କରାଯାଉନି। ଆପଣ ଦେଖିଥିବେ, ଏବେ ଆରଡିର ବ୍ରିଜ୍ ବି ଗତ ଦିନରେ ଚାଲିଥିଲା, ଯେତେବେଳେ ମୋ ନଜରକୁ ଆସିଲା, ତାକୁ ପୁଣି ଭାଙ୍ଗିରି କରାଗଲା। ଏବଂ ଆହୁରି ଗୋଟେ ରୋଡ଼, ଯେଉଁଟାକି ଆମର ଉସ୍ତାଳିରୁ ଯେଉଁଟା ବେଗୁନିଆପଡ଼ାକୁ କନେକ୍ଟ କରୁଥିଲା, ସେ ରୋଡ଼ ବି ତାର ଥିକନେସ୍ କମ୍ ଥିଲା, ତାକୁ ମଧ୍ୟ ରେକ୍ଟିଫାଇ କରି ପୁଣି ଆଉ ଥରେ ସେକେଣ୍ଡ ପକାଗଲା। ତେଣୁକରି ପ୍ରଥମେ ଆମେ ସମସ୍ତଙ୍କର ଦାୟିତ୍ୱ ହେଲା, ଯଦି କୋଉଠି ନା କୋଉଠି କରପସନ୍ ହେଉଛି, ସେଠି ପ୍ରଥମେ ଆମର ସ୍ୱର ଉତ୍ତୋଳନ ହେବା କଥା, ଆମର ଆୱାଜ ଆସିବା କଥା। ଯଦି ସାଧାରଣ ଲୋକ ତତ୍ପର ନ ହେବେ, ସାଧାରଣ ଲୋକ ଚଳଚଞ୍ଚଳ ନ ହେବେ, କୋଉଠି ନା କୋଉଠି ଦୁର୍ନୀତିଟା ବଢ଼ି ଚାଲିବ। ତେଣୁ ଆପଣମାନଙ୍କୁ ଗୋଟିଏ ଅନୁରୋଧ, ସରକାର ଆସିବା ପାଇଁ ଆପଣ ଯେତିକି ସହଯୋଗ ଅଛି, ଯେତିକି ଆଶୀର୍ବାଦ ଅଛି ଏବଂ ସରକାର ଆସିଲା ପରେ ସରକାରଠୁ କେମିତି ଆମେ କାମ ଆଦାୟ କରିବା ଏବଂ ଆମ ଗାଁରେ କେମିତି ବିକାଶ କରିବା, ସେ କାମ କେମିତି ଆମେ ଠିକ୍ ଢଙ୍ଗରେ କରିବା, ଏ ଦାୟିତ୍ୱ ମଧ୍ୟ ସାଧାରଣ ଲୋକଙ୍କୁ ନେବାକୁ ପଡ଼ିବ।